ରକ୍ତଦାନ ଶିବିର ଅନୁଷ୍ଠିତ ହେଉନାହିଁ। ଏଥିସହିତ କଲେଜ ଛାତ୍ରଛାତ୍ରୀମାନଙ୍କ ସହିତ ବିଶ୍ୱନାହାକାଣୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ଯେଉଁ ବିଶ୍ୱନାହାକାଣୀ କଲେଜ ଛୁଆଙ୍କ ତରଫରୁ ମଧ୍ୟ ଏଇ ଯେଉଁ ରକ୍ତଦାନ ଶିବିର ଅନୁଷ୍ଠିତ ହେଉଛି, ବୃକ୍ଷରୋପଣ ଅନୁଷ୍ଠିତ ହେଉଛି। ଏଠାରେ ରକ୍ତଦାତା ଏବଂ ସଫା ଗ୍ରାମବାସୀମାନଙ୍କୁ ମଧ୍ୟ ଏଠାରେ ଜଳଛତ୍ର ଖୋଲିକି ଅତି ସୁନ୍ଦର ଭାବେ ଏଠାରେ ଜଳଛତ୍ର ପ୍ରଦାନ କରାଯାଉଛି। ଯାହା ହଉ, କଲେଜ ଛାତ୍ରଛାତ୍ରୀମାନଙ୍କ ପ୍ରତି ଆମର ଅଧ୍ୟାପକ ସାର୍ ଯେଉଁ ସୋସିଆଲ ୱାର୍କର ମାନେ ତାଙ୍କୁ ଯେଉଁ ପ୍ରଶିକ୍ଷଣ ଦେଉଛନ୍ତି, ଏହା ଆମ ସମାଜ ପାଇଁ, ଆମ ଦେଶ ପାଇଁ, ଆମ ରାଷ୍ଟ୍ର ପାଇଁ, ଆମ ରାଜ୍ୟ ପାଇଁ ଏହା ଏକ ସୁନ୍ଦର ପଦକ୍ଷେପ। କେବଳ ପାଠପଢ଼ା ନୁହେଁ, ସୋସିଆଲ କଲଚର ପାଇଁ ବିଶାନାହାକାଣୀ ଛାତ୍ରଛାତ୍ରୀ ଅନେକ ମାନେ ସୋସିଆଲ ୱାର୍କ କରିଛନ୍ତି ଆମ ଟାଙ୍ଗୀ ଅଞ୍ଚଳରେ। ଆମେ ମଧ୍ୟ ତାର ପ୍ରତ୍ୟକ୍ଷଦର୍ଶୀ। ଯାହା ହଉ, କାର୍ଯ୍ୟକ୍ରମରେ ସଫା ଗ୍ରାମ ପଞ୍ଚାୟତର ସରପଞ୍ଚ ନିବାସ ଚନ୍ଦ୍ର ପାଣ୍ଡବଙ୍କ ସହିତ ଆମର ଆଉ ସଫା ଗ୍ରାମର ଅନେକ ବୁଦ୍ଧିଜୀବୀ, ଯୁବ, ଛାତ୍ର ସମସ୍ତେ ଉପସ୍ଥିତ ହୋଇଛନ୍ତି ଏବଂ ଆମ ବିଶ୍ୱନାହାକାଣୀ କଲେଜରେ ଆମକୁ ପାଠ ପଢ଼ାଇଥିବା ସାର୍ମାନେ, ଅଧ୍ୟାପକମାନେ ଆଜି ଉପସ୍ଥିତ ହେଇକି ଏ ସୁନ୍ଦର କାର୍ଯ୍ୟକ୍ରମକୁ, ରକ୍ତଦାନକୁ, ଜଳଛତ୍ରକୁ, ବୃକ୍ଷରୋପଣକୁ ଅତି ସୁନ୍ଦର ଭାବରେ ପରିଚାଳନା କରୁଛନ୍ତି। ଯାହା ଆଶା ଅଛି, ବହୁ ସଂଖ୍ୟାରେ ଏଠାରେ ରକ୍ତଦାନ ହେଇପାରିବ, ଯାହା ସୂଚନା ମିଳୁଛି। ଦେଖାଯାଉ, ରକ୍ତଦାନ ଭିତରେ ଚାଲିଛି। ତେଣୁ ଏଇଭଳି ଏକ ସୁନ୍ଦର କାର୍ଯ୍ୟକ୍ରମ ଆମ ଟାଙ୍ଗୀ ଚୌଦ୍ୱାର ବ୍ଲକ ଅଞ୍ଚଳରୁ ସଫା କମ୍ୟୁନିଟି ସେଣ୍ଟର ଠାରେ ଅନୁଷ୍ଠିତ ହେଉଥିବାରୁ ଆମ ବିଶ୍ୱନାହାକାଣୀ କଲେଜର ଛାତ୍ରଛାତ୍ରୀ ଏବଂ ଆମ ଅଧ୍ୟାପକମାନଙ୍କୁ ଯେତେ ଧନ୍ୟବାଦ ଦେଲେ ବି କମ୍ ହେବ। ଯାହା ହଉ, ଏଇଭଳି ସୋସିଆଲ ୱାର୍କ ଆମ ଟାଙ୍ଗୀ ଚୌଦ୍ୱାର ବ୍ଲକରେ ସବୁବେଳେ ଏମିତି ଚାଲୁ ରହୁଥାଉ। ଏଥିସହିତ ସଫା ଗ୍ରାମ ପଞ୍ଚାୟତର ସରପଞ୍ଚ ନିବାସ ଚନ୍ଦ୍ର ପାଣ୍ଡବଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ, କାରଣ ତାଙ୍କର ସାହାଯ୍ୟ ପ୍ରଚେଷ୍ଟା ନ ହେଇଥିଲେ ଏତେ ବଡ଼ ସଫଳ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇପାରି ନଥାନ୍ତା। ଯାହା ହଉ, ଏଥିସହିତ ଆମ ଗରୁଡ଼ ଗାଁର ସରପଞ୍ଚ ମଧ୍ୟ ଆମର ଏଠାରେ ଉପସ୍ଥିତ ଅଛନ୍ତି। ସେ ମଧ୍ୟ ଯାହା ହଉ, ପ୍ରତ୍ୟେକ କ୍ଷେତ୍ରରେ ସୋସିଆଲ ୱାର୍କରେ ମୁଁ ତାଙ୍କ ବିଷୟରେ କହିବି, ସେ ମଦ ବନ୍ଦ କରିବା ପାଇଁ ବହୁତ ଚେଷ୍ଟା କରିଥିଲେ ଗରୁଡ଼ ଗାଁ ପଞ୍ଚାୟତରେ। ତାଙ୍କ ପାଇଁ ମଧ୍ୟ କିଛି ଗ୍ରାମରେ ନିଶା ନିବାରଣ ସଫଳ ହେଇଛି। ଯାହା ହଉ, ଏଇଟା ତାଙ୍କର ଐତିହାସିକ ରେକର୍ଡ। ଯେତେବେଳେ ମାନେ ଏହି ଯେଉଁ ନିଶା ମୁକ୍ତି ଆନ୍ଦୋଳନରେ ସେ ଗୋଟିଏ ମାନେ ମହିଳା ହୋଇକି ଯେତେ ସାହସର ସହିତ ଏଇଭଳି ପରିସ୍ଥିତି ସାମ୍ନା କରି ନିଶା ନିବାରଣ କରିଛନ୍ତି ଏବଂ ଏଇ ଅନୁଷ୍ଠାନ, ଏଇଭଳି ପବିତ୍ର ଅନୁଷ୍ଠାନ, ରକ୍ତଦାନ, ବୃକ୍ଷରୋପଣ ଏବଂ ଜଳଛତ୍ର ଏ ଯେଉଁ ଛୁଆମାନଙ୍କ ଦ୍ୱାରା କରାଯାଉଛି, ଏଠାରେ ଯେଉଁ ଉପସ୍ଥିତ ହୁଅନ୍ତି, ତାଙ୍କର ଭଗବାନ ତାଙ୍କ ପ୍ରତି ଆଶୀର୍ବାଦ କରନ୍ତୁ, କରୁଣା କରନ୍ତୁ। ଏହିଭଳି ଲୋକମାନଙ୍କ ସେବା କରିବା ପାଇଁ ଆମେ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରୁଛୁ। ଧନ୍ୟବାଦ। ଜୟ ଜଗନ୍ନାଥ।